ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଝାମ୍ପୁଲାକୁଦର ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟର ସମଗ୍ର ରାଜ୍ୟରେ ତାର ସେବା କାର୍ଯ୍ୟ ଜାରି ରଖିଛି। ଟ୍ରଷ୍ଟର ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ତଥା ବିଖ୍ୟାତ ପାରାଲିସିସ୍ ଚିକିତ୍ସକ ତଥା ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ନେତୃତ୍ୱରେ କଟକ ଚୌଦ୍ୱାର ସ୍ଥିତ ଆମ୍ବିଳିଝରି ଗ୍ରାମର ଗାନ୍ଧୀ ନିକେତନରେ ଥିବା ଜନନୀ ଆଶ୍ରମର ଅନ୍ତେବାସିନୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଫଳ ବଣ୍ଟନ ମଧ୍ୟ କରାଯାଇଛି। ଏଥିସହିତ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ଡକ୍ଟର ଭୋଇ ନିବେଦନ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ନିହାର ରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ଭୋଇ, କଳ୍ପନା କୁମାର ଦେଇ, ତୁଷାର ରଞ୍ଜନ ଭୋଇ, ନୀଳକଣ୍ଠ ସାହୁଙ୍କ ସମେତ ଜନନୀ ଆଶ୍ରମର ସମ୍ପାଦକ ସଂଯୁକ୍ତା ଭାରତୀୟ, ପ୍ରଦୀପ୍ତ ପରିଡ଼ା ଏବଂ ଲୋଭାବତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଶୀତବସ୍ତ୍ର ଆଉ ଫଳ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଚେକ୍ ଦେଇପାରିଲେନି?
20,000 ଟଙ୍କାର ଚେକ୍ ଦେଇଛନ୍ତି।
ଏଇଠି ଦିଆ।
କରନ୍ତି, ମୁଁ ତାଙ୍କ ସାଥିରେ ସବୁଠିକି ଯାଏ। ମୋତେ ବହୁତ ଭଲ ଲାଗେ। ଏଇସବୁ କାମ ତ ସମସ୍ତେ କରିପାରିବେନି ନା, ତ ଏଇସବୁ କାମ ଆମର ବି ତାଙ୍କଠୁ ଶିଖିବାର ଅଛି।
ଧନ୍ୟବାଦ।
ମୁଁ ନିହାରଞ୍ଜନ ବିଶ୍ୱାଳ, ମୁଁ ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟର ଜଣେ ମେମ୍ବର ଅଛି ମୁଁ।
କ'ଣ କହିବେ?
ସେଇ ତ ସେଇ ଟ୍ରଷ୍ଟି ଯେଉଁ କହୁଛନ୍ତି, ଯେଉଁ ନେତ୍ରାନନ୍ଦ ଭୋଇ ସାର୍, ତାଙ୍କ ଅନୁପ୍ରାଣୀରେ ଆମେ ଅନୁପ୍ରାଣିତ ମୁଁ ଆଜି ହେଇଛି। ପ୍ରକୃତରେ ମୁଁ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, ପ୍ରକୃତ ତାଙ୍କରି ଦିଗ୍ଦର୍ଶନ ମୁଁ ଆଜି ପହଞ୍ଚିଛି। ତାଙ୍କର ଏଇ ଯେଉଁ 78 ବର୍ଷ, ତାଙ୍କର ଯେଉଁ ସ୍ପୃହା, ତାଙ୍କର ଯେଉଁ ଆଗ୍ରହ, ସମାଜ ପ୍ରତି କର୍ତ୍ତବ୍ୟ ଦେଖିଛି ମୁଁ ଯେଉଁ, ସେଥିପାଇଁ ମୁଁ ଆଜି ତାଙ୍କର ମାନେ ଦିଗରେ ମୁଁ ଯାଉଛି। ମୁଁ ମଧ୍ୟ ଆଶା କରୁଛି, ଏଇ ହଟକିଶୋର ଭୋଇ ଟ୍ରଷ୍ଟ ଆଜି ଯେଉଁ ଆମେ ଫଳ ବଣ୍ଟନ କଲେ, ଯାହା ବି କଲେ, ଆକୁ ଆମେ କହୁନୁ ଗୋଟେ ବହୁତ ଛୋଟ କାମଟା ଆମେ କରୁଛୁ, ବହୁତ କିଛି ବଡ଼ କାମ କରିପାରୁନୁ। ଯଦି ଆହୁରି ବଡ଼ କାମ କରିପାରିବୁ, ଭଗବାନ ଯଦି ଚାହାନ୍ତି ହୁଏ। କାହିଁକି ନା ଆମେ ସମାଜରୁ କିଛି ଶିଖିଛେ, ସମାଜ ହିଁ ଆମକୁ ନେଇକି ଆଜି ବଞ୍ଚିଛେ। ତେଣୁ ସମାଜ ଯଦି ଆମେ କିଛି ଜୀବନରେ ଦେଇପାରିବା, ଯେ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ଯେ ଆମେ କିଛି କରିପାରିବା ଏଇ ମେଣ୍ଟାଲି ହର୍ଟ ଲୋକମାନଙ୍କ ପାଇଁ, ତାହେଲେ ହୁଏତ ସେଇଟା ଆମ ପାଇଁ ଚିର ସୌଭାଗ୍ୟ ହେବ। ତେଣୁ ଆମେ ଏମିତି କିଛି ବହୁତ କିଛି କାମ କରିପକାଉନୁ, ଯେଉଁଥିପାଇଁ ଆମେ କରିବା କଥା। କିନ୍ତୁ ଯାହା ବି ହେଉ, ଆମେ ଯେତିକି ଆମ ଦ୍ୱାରା ଗୁଣ୍ଡୁଚି ମୂଷା ହିସାବରେ ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ଯାହା କରିଛି, ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ, ଏ କାର୍ଯ୍ୟକ୍ରମ ସବୁବେଳେ ରହିବ। ସାର୍ଙ୍କର ଏଇ ଯେଉଁ ତାଙ୍କର ଯେଉଁ ଆମକୁ ଯେଉଁ ଶିଖେଇଛନ୍ତି, ତାକୁ ମଧ୍ୟ ଆମେ ଆଗକୁ ଜାରି ରଖିବୁ। ଏଇଟା ହେଉଛି ଆମ ମେମୋରିଆଲ ଟ୍ରଷ୍ଟର ଏଇଟା ହେଉଛି ବ୍ରତି।
ଧନ୍ୟବାଦ।
Bureau report, the K News 10.